ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 12ଟି ରାଶି, 13ଟି ତ ନାହିଁ, କିନ୍ତୁ ଏଇ ରାଶି ଭିତରେ ଭିନ୍ନ ଭିନ୍ନ ନକ୍ଷତ୍ର ବି ଅଛି। କାହିଁକିନା ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ଯଦି ଆମେ ଆଜି ପର୍ଯ୍ୟାୟକ୍ରମରେ ଆଲୋଚନା କରିବା, ମେଷ ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହେଉନା କାହିଁକି ସ୍ଥିତି ସୁଦୃଢ଼ ବୋଲି ଉଦ୍ବାର୍ଯ୍ୟ ହେଲେ ଚଳିବ ଆଜ୍ଞା? ଆପଣଙ୍କୁ ଜ୍ୟୋତିଷ କହିବେ ଆପଣଙ୍କର ଭଲ ଅଛି, ସୁସ୍ଥ ଅଛି ବୋଇଲେ ଆପଣ ଆଖି ବନ୍ଦ କରିକି ରାସ୍ତାରେ ଛିଡ଼ା ହେଲେ ଟ୍ରାଫିକରେ ଗାଡ଼ି ମଡ଼େଇ ଦେବ, ଜୀବନ ଚାଲିଯିବ। ସତର୍କତା ହେଲା ବଡ଼ ଜିନିଷ। ସତର୍କତା ସଚେତନତା ପାଇଁ ରାଶିଫଳ କାର୍ଯ୍ୟକ୍ରମ ବିଭିନ୍ନ ଆପଣ ସ୍ତରରେ ଆପଣ ଦେଖି ଆସୁଛନ୍ତି। ଯଦି ଆଜି ମେଷ ରାଶି କଥା ଆମେ ବିଚାର କରିବା, ସେ ଯେଉଁ ନକ୍ଷତ୍ର ହଉ, 1/1 ହଉ, 2/1 ହଉ, 3 ବାଇ ଅଶ୍ୱିନୀ ହଉ, ଦ୍ୱିଜା ହଉ, କୃତିକା ହଉ, ଅତ୍ୟନ୍ତ ଶୁଭ। ଅତ୍ୟନ୍ତ ଶୁଭ ବୋଲି ଉଦ୍ବାର୍ଯ୍ୟ ହେବା ଠିକ୍ ନୁହଁ। ମାନେ ଆପଣଙ୍କର କେୟାରଲେସ୍ ଜିନିଷଟା ସବୁବେଳେ ବିପଦକୁ ଆମନ୍ତ୍ରଣ କରିବ। କିନ୍ତୁ ମାତ୍ର ଯଦି ଏଇ ପରିପ୍ରେକ୍ଷୀରେ କହିବି, man is always gets, gets, lastly forgets. ମନୁଷ୍ୟ ସବୁ ସୁବିଧା ମିଳିଲା ପରେ ଟିଭି ଖୋଲିଲ, ରାଶି ନକ୍ଷତ୍ର ଦେଖିଲ, ଭଲ ଠିକ୍ ଅଛି, କାର୍ଯ୍ୟକାରୀ କରିବେ ନାହିଁ ଆଜ୍ଞା। କିନ୍ତୁ ଭୁଲ କଲେ ଭଗବାନ ବି ଆପଣଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଅନ୍ତି। Man is always gets, gets, lastly forgets. Do you know what God is doing? He always gives, gives, lastly forgives. ଇଏ କେତେ ଦିନ ବଞ୍ଚିବ ଦୁନିଆରେ? 80-90 ହେଲେ ତ ମୋ ପାଖକୁ ଆସିବ, ତାକୁ ସୁଯୋଗଟେ ଦିଆଯାଉ। ଏଇ ପରିପ୍ରେକ୍ଷୀରେ ମୋର ଆପଣମାନଙ୍କୁ ବିନୀତ ଅନୁରୋଧ, ଏଇ ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ଦେଖନ୍ତୁ, ଚେଷ୍ଟା କରନ୍ତୁ ଯେତିକି ପାରିବେ, ମାନେ ସୁଧୁରିବା ନା ସୁଧାରିଯିବା ଯୋଡ଼ିଏ ଜିନିଷ। ଆପଣ ନିଜେ ସୁଧୁରିବେ ନା ଅନ୍ୟକୁ ସୁଧାରିବେ, ଇଏ ହେଲା ଏକମାତ୍ର ଲକ୍ଷ୍ୟ। ତେଣୁ ମେଷ ରାଶି ପାଇଁ ବୃହସ୍ପତି ଓ ଶନି ଏକତ୍ରିତ ଭାବରେ ମକର ରାଶି ଗୃହରେ ଅବସ୍ଥାନ କରି, କାହିଁକିନା ବୃହସ୍ପତି 13 ମାସ ପର୍ଯ୍ୟନ୍ତ ରହିବେ, ତେଣୁ ନିରନ୍ତର ଭାବରେ ଆଶା ନିଶ୍ଚିତ ଭାବରେ ବାସ୍ତବ ରୂପରେ ଏକ ନେବ। ସ୍ଥିତି ସୁଦୃଢ଼ ରହିବ, ଦେହ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ। ଯେଉଁମାନଙ୍କର ଯୋଗ୍ୟତା ଦକ୍ଷତା ରହିଛି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଦିବା ସ୍ୱପ୍ନ ଦେଖିବେନି। ଦିବା ସ୍ୱପ୍ନ ହେଲା ସରକାରୀ ଚାକିରି। ସରକାରଙ୍କ ପାଖରେ ଚାକିରି ନାହିଁ ଆଜ୍ଞା। ଦେଖୁନାହାନ୍ତି, ବିଧାନସଭା ବସିଥିବ, ମାସ ଆଗରୁ ବନ୍ଦ। Gentleman in the rank, nothing in the bank. ବର୍ତ୍ତମାନ ସରକାର ପରିସ୍ଥିତିର ଚାପରେ ପଡ଼ି ଆପଣମାନଙ୍କ ଠାରୁ, ଜନସାଧାରଣ ଠାରୁ ବଣ୍ଡ ନେଇ ଋଣ ଉଠେଇବେ ଆଜ୍ଞା, ଆପଣଙ୍କଠୁ ଋଣ ନେବେ, ନିଅଣ୍ଟିଆ ବଜେଟ୍ ହେବ। ତେଣୁ ସରକାରୀ ଚାକିରି ନାହିଁ। ବେସରକାରୀ ସ୍ତରରେ ମେଷ ରାଶି ପାଇଁ ଶୁଭ ସମୟ ଥିବା ଯୋଗୁଁ 31/3/2021 ପୂର୍ବରୁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ସେ ଯେଉଁ ନକ୍ଷତ୍ର ହେଉନାହିଁ, ବୃଷ ପରି ସାହସିକ ହେବେ, ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ନେବେ। ବେଳେବେଳେ ପ୍ରଶ୍ନବାଚୀ। ଆପଣ ଉନ୍ନତି କଲେ ନିଶ୍ଚିତ ଭାବେ କିଛି ଲୋକ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଆପଣ ବ୍ୟତିବ୍ୟସ୍ତ କାହିଁକି ହେବେ? Believe in God who believes in you. God is neither distant nor distant from you, is within you. ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ, ସୁଚାରୁ ରୂପେ ଭଗବାନ ଆପଣଙ୍କୁ ଦିଗ୍ଦର୍ଶନ ଦେବେ।
ଯେଉଁ ନକ୍ଷତ୍ର ହେଉନା କାହିଁକି, ଆପଣ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଅର୍ଥ ଲଗାଣକାରୀ ସଂସ୍ଥା, ଶିକ୍ଷାନୁଷ୍ଠାନ, ଆପଣ ମୂଳ ମନ୍ତ୍ର କରିବେ ଯେ ମୁଁ ପିଲାମାନଙ୍କୁ ମଣିଷ କରିବି, ଗୋଟେ ଆଦର୍ଶ ଶିକ୍ଷାନୁଷ୍ଠାନ କରିବି, ଜିଲ୍ଲା, ରାଜ୍ୟ, ଦେଶ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖ୍ୟାତି ଅର୍ଜନ କରିବା ସୁନିଶ୍ଚିତ। ନ୍ୟାଚୁରାଲି ଆପଣ ଶତ୍ରୁ କିଣିଲେ। ଯେଉଁମାନେ କାମ କରିବେ ନାହିଁ, ଅସଲି ନକଲି ଭାବରେ ଆପଣ ଅସଲି କାମ କରିବେ, ନକଲି ଲୋକମାନେ ଆପଣଙ୍କ ଉନ୍ନତିରେ କୃତ୍ରିମ ପ୍ରତିବନ୍ଧ, ଆପଣ ବ୍ୟତିବ୍ୟସ୍ତ ହୋଇ ପଡ଼ୁଛନ୍ତି, ହେବାର ଆବଶ୍ୟକତା ନାହିଁ। ସେଇ ଲୋକମାନଙ୍କୁ, if you believe in God, ସେଇ ଭଗବାନ ହିଁ ତାଙ୍କ ତୃଣମୂଳ ସ୍ତରରେ ମୂଳ ଉତ୍ପାଟନ କରିବେ। ଏଣୁ କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପ୍ରତ୍ୟେକ ସ୍ତରରେ, ରାଜ୍ୟ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖ୍ୟାତି ଅର୍ଜନ କରିବେ। ଆପଣଙ୍କର ଆଦର୍ଶ ଶିକ୍ଷାନୁଷ୍ଠାନକୁ ସମ୍ପ୍ରସାରଣ କରି ଭାରତ ବାହାରେ ମଧ୍ୟ ଆର ଶାଖା ଉନ୍ମୋଚନ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଦୁଇ ସ୍ୱଭାବ ହଉ ଆଜ୍ଞା, ଏକାଧିକ ଉପାୟ। ସରକାର କହିଲେ ଆପଣ ବୁଝୁନାହାନ୍ତି, ରାଜନୈତିକ ଦଳ ବା ଦଳ କହିଲେ ଆପଣ ବିଶ୍ୱାସ କରୁନାହାନ୍ତି। କେବଳ ମିଥୁନ ରାଶି ବି ସମାଲୋଚନା। ଡବଲ ଇଞ୍ଜିନ୍ କହୁଛନ୍ତି ଯେ ରାଜ୍ୟ କେନ୍ଦ୍ରର ଗୋଟିଏ ଦଳର ରହିଲେ ସରକାର ଉତ୍ତର ନେବ, ଦି ଆଡ଼ୁ ଇନକମ୍ କଲେ ଆପଣ ଋଣ ପରିଶୋଧ କରିବେନି, କାହିଁକି ଆପଣ ଡରୁଛନ୍ତି? ମିଥୁନ ରାଶି ପାଇଁ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅର୍ଥ ସମର୍ଥର କାରଣ ହେବ। ଯେଉଁମାନେ କାର୍ଯ୍ୟରତ ରହିଛନ୍ତି, ଧରି ନିଅନ୍ତୁ ଆପଣ ସରକାରୀ ସ୍ତରରେ କାମ କରୁଛନ୍ତି, ଅଧିକ ଉପାର୍ଜନ, କ୍ଷମତାର ବଳୟ, ସେବା ମନୋଭାବ। ସେବାର ଆକ୍ଷରିକ ଅର୍ଥ ହେଲା ଓଲଟେଇକି ପଡ଼ିଲେ ବାସେ। ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସିଏ ସେବା ପଦବାଚ୍ୟ ନୁହଁ ଆଜ୍ଞା। ଅଦାଲତର ଆଇନଜୀବୀ ହୁଅନ୍ତୁ, ଦେବାଳୟର ପୂଜକ ହୁଅନ୍ତୁ, ଚିକିତ୍ସାଳୟର ଚିକିତ୍ସକ ହୁଅନ୍ତୁ ବା ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ହୁଅନ୍ତୁ, ଯଦି ଆନ୍ତରିକତାର ସହିତ ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସେ ସେବା ପଦବାଚ୍ୟ ନୁହଁ। ଏଣୁ ମିଥୁନ ରାଶି ପାଇଁ ଆନ୍ତରିକତାର ସହିତ ପ୍ରତ୍ୟେକ କାର୍ଯ୍ୟରେ ଦକ୍ଷତା ପ୍ରତିପାଦନ କରିବେ, ପ୍ରଶଂସାର ପାତ୍ର ହେବେ, ସମସ୍ତଙ୍କର ପ୍ରିୟ ପାତ୍ର ହେବେ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ସେ ଯେଉଁ ହଉ ଆଜ୍ଞା, ବେଳେବେଳେ ଲୋକ ଆପଣଙ୍କୁ ଭୟଭୀତ ଆଜ୍ଞା, 7/3 ପୁନର୍ବସୁ ଆଜ୍ଞା ଦେବଗଣ, 8/4 ପୁଷ୍ୟା ଆଜ୍ଞା ଦେବଗଣ, 9/4 ଅଶ୍ଳେଷା ଆଜ୍ଞା ରାକ୍ଷସ ଗଣ। ବ୍ୟତିବ୍ୟସ୍ତ, ବିଭ୍ରାନ୍ତିକର, ସେଥିପାଇଁ ଆମେ ଦାୟୀ ଆଜ୍ଞା। କାହିଁକି କହିବା ଆଜ୍ଞା ରାକ୍ଷସ ଗଣ, ରାକ୍ଷସ ଗଣ ପରି ବୋହୂ କେମିତି ଆଣିବେ? କି ଅନ୍ୟାୟ କଥା ଆଜ୍ଞା। ଇଏ ଗାଣିତିକ ହିସାବ ପାଇଁ ଦେବତା ଗଣ କ'ଣ ସେ ଦେବତା ପରି ଚରିତ୍ର, ଯିଏ ଦେବଗଣ, ଯିଏ ମାନବ ଗଣ କ'ଣ ସେ ମାନବିକତା ତା ପାଖରେ ଭରପୁର ରହିଛି। ଇଏ ଗାଣିତିକ ହିସାବ ନିକାଶ କରିବା ପାଇଁ। କିନ୍ତୁ ବିଭ୍ରାନ୍ତିକର ତଥ୍ୟ ବହୁତ, ମାନେ because ladies sentiment is a plastic sentiment. ତେଣୁ ବହୁତ ଲୋକ ବିଭ୍ରାନ୍ତିକର ତଥ୍ୟ ବାଣିଜ୍ୟଗତ ଉଦ୍ଦେଶ୍ୟରେ ବିଭ୍ରାନ୍ତି ସୃଷ୍ଟି ହେବା ଉଚିତ ନୁହଁ। କାହିଁକି ମୁଁ କହିଲି ଗଣଟା କେବଳ ଗାଣିତିକ ହିସାବ ପାଇଁ, ସେଇ ବହିରେ ହିଁ ଲେଖା ହେଲା। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ଆଉ ଡରିବେ କାହିଁକି? ତେଣୁ କର୍କଟ ରାଶି ପାଇଁ ଦୀର୍ଘ ଦିନ ପରେ ଅତ୍ୟନ୍ତ ଶୁଭ ସମୟ ଆସିଥିବା ଯୋଗୁଁ ଦେହ ମନ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ। ବେକାର ମାନେ ବେସରକାରୀ ସ୍ତରରେ, ସରକାରୀ ନାହିଁ, ନିଯୁକ୍ତି ମିଳିବ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଡ଼ଭୋକେସି ଅନଲାଇନ୍ ଅଫଲାଇନ୍ ଥିଲା, ଆପଣ ଦେଖୁଛନ୍ତି ବର୍ତ୍ତମାନ ଶିକ୍ଷାର ମାନ, ଶିକ୍ଷା, ଶିକ୍ଷକ, ଶିକ୍ଷାର୍ଥୀ ଭିତରେ ସମନ୍ୱୟ ନାହିଁ। ଅନଲାଇନ୍ରେ ପାଠ ପଢ଼ିବେ, ଅଫଲାଇନ୍ରେ ପରୀକ୍ଷା ଦେବେ ବୋଲିବେ, ସମ୍ଭବ ପରା ଆଜ୍ଞା? ସ୍ପଷ୍ଟୀକରଣ ଦେଇପାରିବେ କହୁଛନ୍ତି ସରକାର, କୁହନ୍ତୁ। କିନ୍ତୁ ଆମର ମୌଳିକ ଅଧିକାର, ସାମ୍ବିଧାନିକ ଅଧିକାର ହେଲା ଶିକ୍ଷା। ତେଣୁ ନିଶ୍ଚିତ ଭାବରେ କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଥିବା ଯୋଗୁଁ ଆପଣଙ୍କର ପ୍ରାଥମିକ ଶିକ୍ଷା କୁହନ୍ତୁ, ମାଧ୍ୟମିକ ଶିକ୍ଷା କୁହନ୍ତୁ ବା ଉଚ୍ଚ ଶିକ୍ଷା କୁହନ୍ତୁ ବା ବୈଷୟିକ ଶିକ୍ଷା କୁହନ୍ତୁ ବା ଗବେଷଣାତ୍ମକ ଶିକ୍ଷା, ରିସର୍ଚ୍ଚ ଓରିଏଣ୍ଟେସନ୍ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, କର୍ମକ୍ଷେତ୍ରରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ବି ନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ସିଂହ ପରି ହୁଅନ୍ତୁ ନା, କିନ୍ତୁ କିଛି ଲୋକ କିଛି ଲୋକଙ୍କୁ କିଛି ଦିନ ପାଇଁ ଠକି ଦେଇପାରନ୍ତି, କିନ୍ତୁ ସବୁ ଲୋକ ସବୁ ଲୋକଙ୍କୁ ସବୁଦିନ ପାଇଁ ଠକିବେ। ସବୁଦିନେ ଦିନ ବି ସମାନ ଯିବନି ଆଜ୍ଞା। ଆଜି ଯେ ରାଜେନ୍ଦ୍ର ଆସେନେ, କାଲି ସେ ଫକୀର। ଆପଣ ଦେଖୁଛନ୍ତି ଆଜ୍ଞା, ଗଣମାଧ୍ୟମ ଦେଖୁଛନ୍ତି, ପତ୍ରପତ୍ରିକା ଦେଖୁଛନ୍ତି, ଅହମ୍ଭାବ ଉଦ୍ବାର୍ଯ୍ୟ ଯେଉଁମାନଙ୍କର ପ୍ରକୃତି। ସିଂହ ରାଶି କଥା କହିବି, ଉଦାହରଣ ମୁଁ ଆପଣଙ୍କ, ଜନ୍ମ ବେଳେ ଦାନ୍ତ ନଥିଲା। ଯଦି ଦାନ୍ତ ରହିବ ମା ସେ ପିଲାକୁ ମାରିଦେବ, ଅସୁର ପିଲା ବୋଲି ଆଜ୍ଞା। ଜନ୍ମ ବେଳେ ଜୀବ ଥିଲା, ମଲାବେଳେ ଜୀବରେ ହିଁ ଗଙ୍ଗା ପାଣି ପଡ଼ିବ। ଦାନ୍ତ ନଥିଲା, ରହିବ ନାହିଁ। ନ ରହିବା ଲୋକ ଦାନ୍ତର ଦେଖିବେ ପରିବେଷ୍ଟନୀ ଭିତରେ ଥିବା ଲୋକ ଜୀବ ରହିଯାଇଛି କ୍ଷମତାର ବଳୟ ଭିତରେ। ତଥାପି ନାଗରିକତ୍ୱ ଆଇନ ଶୃଙ୍ଖଳାକୁ ସମ୍ମାନ ଦେଇ ଜୀବ ଭିତରେ ରହିଛି। ଯେମିତି ଆପଣମାନେ ରୁହନ୍ତି, ଦାନ୍ତରେ ମଇଳା ଲାଗିଲେ ସଫା କରିଦିଏ ସେଇ ଜୀବ। କାହାର ସହିତ ନଥିବା ଲୋକ, ନ ରହିବା ଲୋକ ପାଇଁ, ଥିବା ଲୋକ ଡରିକିରି ଅଛି। ଯେଉଁମାନେ ଆଇନ ଶୃଙ୍ଖଳାର ପରିବେଷ୍ଟନୀ ଭିତରେ ଅଛନ୍ତି, ମନେ ରଖିବା ଉଚିତ, ଆପଣ ଯେତେ ପ୍ରକାର ସହଯୋଗ ସହାନୁଭୂତି ଦେଖାଇଲେ ମଧ୍ୟ ଏଇ ଦାନ୍ତ ଯେଉଁମାନେ କ୍ଷମତାର ବଳୟ ଭିତରେ ରହିଛନ୍ତି, ଏଇ ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ସୁବିଧା ଦେଖି କାମୁଡ଼ି ଦିଅନ୍ତି। ଦାନ୍ତ ହେଲା ଉଦ୍ଧତା, ଅହଙ୍କାର, ଗୁଣ୍ଡାମିର ନମୁନା। ଜୀବ ହେଲା ଶାନ୍ତ, ସରଳ, ନମ୍ରତାର ନମୁନା। ଜୀବ ଏକା ତିଷ୍ଠିଛି, ଦାନ୍ତ ନୁହଁ ଆଜ୍ଞା। ପରିଣତ ବୟସରେ ପହଞ୍ଚିଲେ ନିଶ୍ଚିତ ଭାବେ ଦାନ୍ତ ଭାଙ୍ଗିବ। ଆପଣ ଦେଖୁଛନ୍ତି ଯେଉଁମାନଙ୍କର ଔଦ୍ଧତ୍ୟ ଅହଙ୍କାର ଯୋଗୁଁ କ୍ଷମତାର ବଳୟ ଭିତରେ ରହି କ୍ଷମତାକୁ ଅପବ୍ୟବହାର କରି ଆଜି ବନ୍ଦିଶାଳାରେ। ସେଇ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କୁ ମୋର ବିନୀତ ଅନୁରୋଧ, ନିଜର ଚରିତ୍ର ସଂଶୋଧନ କରନ୍ତୁ, ନିଜେ ସୁଧରି ଯାଆନ୍ତୁ, ଅନ୍ୟକୁ ସୁଧରିବା କଥା କୁହନ୍ତୁ ନା। ଏଣୁ ସିଂହ ରାଶି ପାଇଁ ସ୍ଥିତି ଅତ୍ୟନ୍ତ ଜଟିଳ ଥିବା ଯୋଗୁଁ ଆପଣମାନେ ସାଧାରଣ ଜନସାଧାରଣ ଯେଉଁମାନେ କି ଅତ୍ୟନ୍ତ ଭାବରେ ଭାବବିହ୍ୱଳ, ମନେ ରଖନ୍ତୁ, ଯେଉଁମାନଙ୍କର କଥା ସରଳ ସେମାନଙ୍କର ପେଟ ଗରଳ, କାମ ଜଟିଳ। ଆପଣଙ୍କୁ ଚେଷ୍ଟା କରିବେ କରିବାକୁ ଟଳମଳ, କିନ୍ତୁ ଭଗବାନଙ୍କ ଦ୍ୱାରା ସେମାନେ ନିଜେ ହେଇଯିବେ ଅଚଳ ବନ୍ଦିଶାଳା ଭିତରେ। ଏଣୁ ସିଂହ ରାଶି ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପୂର୍ବରୁ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରିବେ। ଫଳରେ ଉଦ୍ୟମରେ ସଫଳତା ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ, ନତ ପ୍ରତିକାର କରିବାକୁ ପଡ଼ିବ। ଆପଣ ନିଜକୁ ସଂଶୋଧନ କରନ୍ତୁ। କନ୍ୟା ରାଶି, ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସେ ଯେଉଁ ହଉନା କାହିଁକି, ଆପଣ ହଇରାଣ ହରକତ ହେଇକି ଆସିଛନ୍ତି, ତାର ଅନ୍ତ ଘଟିଯାଇଛି। ବୃହସ୍ପତି ବର୍ତ୍ତମାନ ପଞ୍ଚମରେ କୋ ତାରିଖଠୁ 20/11/2020 ଶୁକ୍ରବାର ଦିନ ବୃହସ୍ପତି ଧନୁରାଶିରୁ ମକର ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। 25 ଜାନୁଆରୀ 2020 ତାରିଖ ଦିନ ନିଜ ଘରେ ଶନି ଆଗରୁ ଅବସ୍ଥାନ କରିଛନ୍ତି। ବୃହସ୍ପତିଙ୍କ ସହିତ ମିଶିଲା ପରେ ଗୁରୁ ସୌରୀ ଯୋଗ ସୃଷ୍ଟି ହେଲା। ଜାଣିବେ କେମିତି? ଆପଣମାନେ ଜାଣିଛନ୍ତି, କଫି ଏତେ କଳା କଲର, ବ୍ଲାକ୍ ଇନ୍ କଲର୍ସ କଫି ଆପଣମାନେ ପିଉଛନ୍ତି, ଏତେ କଳା, ନିଜକୁ ଅସହାୟ ମନେ କରେ, କିନ୍ତୁ ସେ ଜାଣିନି ଯେତେବେଳେ ଚିନି ଆଉ ଦୁଧ ସହିତ ମିଶେ ସେ ଏତେ ସୁସ୍ୱାଦୁ ହୋଇପଡ଼େ। ତେଣୁ କନ୍ୟା ରାଶିଙ୍କର ଭଲ ସମୟ ଆସିଲା। ବର୍ତ୍ତମାନ କଳା ଥିଲେ ମଧ୍ୟ ଚିନି ଆଉ କ୍ଷୀର ସହିତ ମିଶିବ। ଭାଗ୍ୟ ଭଗବାନ ଗ୍ରହ ସହିତ ମିଶିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ। ହରାଇଥିବା ଜିନିଷ ପୁନରୁଦ୍ଧାର ହେବ, ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ବେକାର ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ମଧ୍ୟ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ବିଷୟରେ ଆଲୋଚନା କରିବା। ମୁଁ ଭାବୁଛି ଆପଣମାନଙ୍କ ସହନଶୀଳତା ଗୁଣ ଅଧିକ, ଅପେକ୍ଷାରତ ରହିଲେ। ତୁଳା ରାଶି ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ଯେଉଁ ନକ୍ଷତ୍ର ହେଉନା କାହିଁକି, ଆପଣ ଦେଖିବେ ଭାରତର ନିମ୍ନ ଶ୍ରେଣୀ ଲୋକଙ୍କ ଠାରୁ ଏକ ନମ୍ବର ଏକ ସିଟିଜେନ୍ ପର୍ଯ୍ୟନ୍ତ, ପୃଥିବୀର ସବୁଠୁ ଧନିକ ରାଷ୍ଟ୍ର, ଗଣତନ୍ତ୍ରର ମଧ୍ୟ ଆଦର୍ଶ ଆମେରିକା, ଆପଣ ଦେଖିବେ ଯେକୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତି ହୁଅନ୍ତୁ ନା କାହିଁ, ସମ୍ବିଧାନରେ ନା ଆମେରିକା ସମ୍ବିଧାନରେ ଅଛି ନା ଭାରତ, କାହାର ଯୋଡ଼ିଏ ଭୋଟ ନାହିଁ ଆଜ୍ଞା। କିଏ ଯୋଡ଼ିଏ ଭୋଟ ଦେଇପାରିବେ ନାହିଁ, କିନ୍ତୁ ହଜାର ହଜାର ଭୋଟ ପରି କଥାବାର୍ତ୍ତା କରିବେ। କିନ୍ତୁ ତୁଳା ରାଶି ବ୍ୟକ୍ତି ତୁଳନାତ୍ମକ ନିଷ୍ପତ୍ତି ନେବେ, ଭାବି ବିଚାରି ଆଗ ପଛକୁ ଚିନ୍ତା କରି, ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ ଆଜି କାର୍ଯ୍ୟକାରୀ କରିବେ। ତଥାପି କିଛି ଲୋକଙ୍କର ଅସହିଷ୍ଣୁତା, ଇନଟଲରେନ୍ସ, ପରଶ୍ରୀ କାତରତା, out of malice and jealousness, ଏ ସାଧାରଣ କଥା। ଆମେ କହୁଛେ ମାନେ ଶାଗ ଖିଆକୁ ପେଜ ଖିଆ ସମାନ ନୁହଁ। ଆପଣ ଦେଖିବେ ବଡ଼ ଲୋକଙ୍କର କଥା ନାହିଁ ଆଜ୍ଞା, ଆମ ଭିତରେ ହିଁ ଝଗଡ଼ା। ତେଣୁ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସହକର୍ମୀ, ସହଯୋଗୀ, ସମବ୍ୟବସାୟୀମାନେ ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକ୍ ତିଆରି କରିବେ, ପ୍ରତିବନ୍ଧକ ସୃଷ୍ଟି କରିବେ, ହନ୍ତସନ୍ତ କରିଦେବେ, କିନ୍ତୁ କ୍ଷତି କରିପାରିବେ ନାହିଁ। When the God will for us, who can be against for us? ଯାହା ପାଇଁ ଭଗବାନ ଅଛନ୍ତି, ଦୁନିଆ କିଛି କରିପାରିବନି। ଆପଣ ଦେଖିଛନ୍ତି ମହାଭାରତ କଥା, ଦୁର୍ଯ୍ୟୋଧନଙ୍କ କଥା ଜାଣିଛନ୍ତି, ଅର୍ଜୁନଙ୍କ କଥା ଜାଣି, ସିଏ ସୈନ୍ୟ ନେଲେ, ଇଏ ଶ୍ରୀକୃଷ୍ଣଙ୍କୁ ନେଇଗଲେ। ତେଣୁ when God will for you, none can destroy, none can disturb you in any manner. କୌଣସି ପ୍ରକାରରେ ଆପଣ କ୍ଷତି କରିପାରିବେ ନାହିଁ। ତେଣୁ ତୁଳା ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ। ଘାତ ପ୍ରତିଘାତ, ପ୍ରତିବନ୍ଧକ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା ସତ୍ତ୍ୱେ ଶେଷ ମୁହୂର୍ତ୍ତରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଭଗବାନଙ୍କ ପାଖରେ ଶରଣାପନ୍ନ, ସମର୍ପଣ ହୁଅନ୍ତୁ। ବିଛା, ତିନୋଟି ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ତିନୋଟି ନକ୍ଷତ୍ର, କୌଣସି ରାଶିରେ ଚାରୋଟି ନକ୍ଷତ୍ର ନାହିଁ। ଏଣୁ ଯେହେତୁ କି ବିଛା ରାଶି ଭୟଙ୍କର ଭାବରେ ଆପଣ କହିବେ, ଆଉ କିନ୍ତୁ ଆପଣ ଭାରି ଚତୁର ନିଜ କାର୍ଯ୍ୟ ହାସଲ କରିବା ପାଇଁ। You know how to control your tongue, because if you control your tongue, everything will be control. If you control your diet, everything will control. ଆକୁ ଦୃଷ୍ଟିରେ ରଖି ଶୀର୍ଷ ସୀମାରେ ପହଞ୍ଚିବା ପାଇଁ, ସମସ୍ତଙ୍କର ଜନପ୍ରିୟ ହେବା ସକାଶେ, ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ସକାଶେ ଅଦଳ ବଦଳ ଫର୍ମୁଲା, ଡିଭାଇଡ୍ ଆଣ୍ଡ ରୁଲ୍ସ, ଯାହାକି ବ୍ରିଟିଶ ସରକାର କରିଥିଲେ, ଏହି ବ୍ୟକ୍ତିବିଶେଷମାନେ ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ହାଇଡ୍ ଆଣ୍ଡ ସିକ୍ ଗେମ୍, ଲୁଚକାଳି ଖେଳ ଖେଳିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରୁଛନ୍ତି, ସାଙ୍ଗଠନିକ ସ୍ତରରେ ଆପଣଙ୍କ ଅର୍ଗାନାଇଜେସନ କ୍ଷେତ୍ରରେ ଅଦଳ ବଦଳ କରିବା ସ୍ପଷ୍ଟ ସୂଚନା ମିଳୁଛି। ଏପରିକି ଯେଉଁମାନେ କି ଦେଶକୁ ନେତୃତ୍ୱ ନେଉଛନ୍ତି, ରାଜ୍ୟକୁ ନେତୃତ୍ୱ ନେଉଛନ୍ତି, କିନ୍ତୁ ବିଛା ରାଶି ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ ଘଟିବ। କ୍ଷମତାର ଅଦଳ ବଦଳ କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, ତିନୋଟି ନକ୍ଷତ୍ର, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଷାଢ଼ ଧନୁ। ବହୁତ ହନ୍ତସନ୍ତ ହେଲା ଆଜ୍ଞା। ଆପଣ ମୋର ଡାଇଲଗ ଯଦି ମନେ ପକାଇବେ, ମୁଁ କହୁଥିଲି ଯେ ଧନୁରାଶି ନମ୍ରତା, ନୀରବତା, ସରଳତା ଆପଣଙ୍କ ପାଇଁ ଆଜି ଦୁର୍ବଳତା। ଆଉ ସେ କଥା କହୁନି ଆଜ୍ଞା, ପରିସ୍ଥିତି ବଦଳି ଯାଇଛି। ବର୍ତ୍ତମାନ ଆପଣଙ୍କ ନୀରବତା, ସରଳତା ଜନପ୍ରିୟତାକୁ ଦ୍ୱିଗୁଣ କରିଦେବ। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲି ମକଦ୍ଦମାର ରାୟ ଆପଣଙ୍କ ସପକ୍ଷରେ ଯିବ। ଏପରିକି ଇଣ୍ଟ୍ରିମ୍ ଅର୍ଡ଼ର, ଅନ୍ତରିମ ଆଦେଶ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ ସହାନୁଭୂତି ଆପଣ ମନୋବଳକୁ ଦ୍ୱିଗୁଣିତ କରିଦେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବା ସୁନିଶ୍ଚିତ, ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ।
ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ଅବିବାହିତ ପୁଅ ଝିଅଙ୍କର ବିବାହ କାର୍ଯ୍ୟ ସମ୍ପାଦନ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ରାଶି କୁମ୍ଭ ରାଶି ପାଇଁ ମୁଁ ବାରମ୍ବାର କହି ଆସୁଛି, କହି ଚାଲୁଥିବି, ସାଢ଼େ ସାତି ଶନି ନାହିଁ। ତାହେଲେ ସାଢ଼େ ସାତି ଶନି କାହାକୁ କୁହାଯାଏ? ମୁଁ କହିଲେ ଆପଣ ବିଶ୍ୱାସ କରିବେ ଆଜ୍ଞା? ଯାହାର ଯେଉଁଠି ରାଶି, ଧନ୍ୟବାଦ, ଚନ୍ଦ୍ର ରହିଲା ସେ ରାଶି, ସେଇ ରାଶି ଗୃହଠାରୁ 12 ଘର ଦ୍ୱାଦଶ, ଲଗ୍ନ ପ୍ରଥମ ଘର, ଦ୍ୱିତୀୟ ଘର, ଯେହେତୁ କି ଶନି ଗୋଟେ ଘରେ 2 ବର୍ଷ 6 ମାସ ଦ୍ୱାଦଶ ଘରେ, ଲଗ୍ନ ଘରେ 2 ବର୍ଷ 6 ମାସ, ଦ୍ୱିତୀୟ ଘରେ 2 ବର୍ଷ, ଏପରି 7 ବର୍ଷ 6 ମାସକୁ ସାଢ଼େ ସାତି ଶନି କୁହାଯାଏ। କାହିଁକି ମକର ରାଶି କୁମ୍ଭ ରାଶିକି ଲାଗିବ ନାହିଁ? ନା ମକର ରାଶିର ଦ୍ୱାଦଶ ଘର ହେଲା ଧନୁ ରାଶି, ଧନୁ ରାଶିର ଅଧିପତି ହେଲେ ବୃହସ୍ପତି, ବୃହସ୍ପତିରେ ଶନିଙ୍କର ଗୁରୁ, ଗୁରୁ କେବେ ଶିଷ୍ୟର ଅନିଷ୍ଟ ପାଞ୍ଚିବ ନାହିଁ। ଲଗ୍ନ ବର୍ତ୍ତମାନ ପ୍ରଥମ ଗୃହରେ ଅଛନ୍ତି, ମକର ରାଶି ଘରେ 30 ବର୍ଷ ପରେ ଶନି ଅବସ୍ଥାନ କରୁଛନ୍ତି। ରକ୍ଷକ କେବେ ଭକ୍ଷକ ହେବ ନାହିଁ, ତେଣୁକରି ପ୍ରଥମ ଘରର ବି ଅନିଷ୍ଟ ନାହିଁ। ଦ୍ୱିତୀୟ ଘର କୁମ୍ଭ ରାଶି ଶନିଙ୍କର ମୂଳ ତ୍ରିକୋଣ, ଏଣୁ ଅର୍ଥ ସମର୍ଥର କାରଣ ହେବ। କୁମ୍ଭ ରାଶି ମକର ରାଶି ପାଇଁ ଏଇ ଫର୍ମୁଲା ପ୍ରକାରେ ସାଢ଼େ ସାତି ଶନି ହେଉନଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ, ଶୀର୍ଷ ସୀମାରେ ପହଞ୍ଚିବେ, କ୍ଷମତାର ବଳୟ ଭିତରେ ରହିବେ, ଭୂ ସମ୍ପତ୍ତି କ୍ରୟ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଏପରିକି ମନ ପସନ୍ଦର ଫ୍ଲାଟ୍, ଡୁପ୍ଲେକ୍ସ ଖରିଦ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ହଇରାଣ ହରକତ ହେଇସାରିଥିଲେ, କିନ୍ତୁ ବର୍ତ୍ତମାନ ଭଲ ସମୟ। କିନ୍ତୁ ଗୋଟିଏ ଦୁର୍ବଳତା ଆପଣଙ୍କର, ମୁଁ ଆପଣଙ୍କ ଚରିତ୍ର ସଂହାର କରୁନି, ମୋତେ ଭୁଲ ବୁଝିବେ ନାହିଁ। କୁମ୍ଭ ରାଶି କମ୍ କହିବେ, ଅଧିକ ଲୁଚେଇବେ ଆଜ୍ଞା। ଘରେ, ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ରାଜନୀତି ଷଷ୍ଠବାଦୀ ନୁହନ୍ତି ଏମାନେ, କିନ୍ତୁ ନିଜ ପରିସ୍ଥିତି ପରିବେଶକୁ ନେଇ ଖାପ, ଯେମିତି ଏଣ୍ଡୁଅ ନିଜର ଚେହେରା ବଦଳାଏ, ଏମାନେ ପରିସ୍ଥିତି ପରିବେଶକୁ ଦେଖିକି ଚେହେରା ବଦଳାଏ। କିନ୍ତୁ ସୌଭାଗ୍ୟବଶତଃ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆର୍ଥିକ କ୍ଷତି ହେଲେ ମଧ୍ୟ ଗୃହ ପ୍ରତିଷ୍ଠା ପାଇଁ ଆଗେଇ ଚାଲିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଏପରିକି ପଞ୍ଜିକା ପ୍ରକାରେ ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ କରିବା ସଙ୍ଗେ ସଙ୍ଗେ ଆଜିର ଅମୃତ ବେଳାରେ ଆଧୁନିକ ଗୃହ ଉପକରଣ ଅୟା ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ବହୁତ ଲୋକ କୁହନ୍ତି, ମାନେ ପ୍ରବାଦ, ମାଛ କାର ନ ଖାଇ ଜଗତ ବୈରୀ, ମିଛ ମୀନ ରାଶି କୁହନ୍ତି, କିନ୍ତୁ ଭୁଲି ଯାଉଛନ୍ତି ପ୍ରବାଦ ଠିକ୍ ନୁହଁ। ବେଗ ହିଁ ଉନ୍ନତିର ଲକ୍ଷଣ, ଧୀର ପାଣି ପଥର କାଟେ, ବିରୋଧାତ୍ମକ। Justice delayed justice denied, justice hurried justice, ସେମାନଙ୍କୁ ପଚାରୁନାହାନ୍ତି। ମୀନ ରାଶି ମାଛ ଜଳ ଭିତରେ ରହିବେ, ତାକୁ କ'ଣ ଶୋଷ ହେଉଛି? ଶୋଷ ହେଲେ କ'ଣ ପାଣି ପିଉଛି? ଆପଣ ମନ୍ଦିର ଯେମିତି ମାଛ ଜଳ ଭିତରେ ରହିଲେ ତାକୁ ଶୋଷ ହୁଏ ନାହିଁ। ଯେଉଁମାନେ ଭଗବାନଙ୍କୁ ମାନନ୍ତି, God is inside you, neither distant not distant from you, ଆପଣ ଅଲଗା ନୁହନ୍ତି କି ଦୂରରେ ନୁହନ୍ତି, ସେମାନେ ତୀର୍ଥଯାତ୍ରା ଯିବେ ଭଗବାନ ଦର୍ଶନ କରିବାକୁ। ଆରେ ଭଗବାନ ତମ ଭିତରେ। ତେଣୁ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଧ୍ୟାତ୍ମିକ ଚିନ୍ତାଧାରା ବହୁମାତ୍ରାରେ ପ୍ରବାହିତ, ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଯେଉଁମାନେ ବିଦ୍ୟୁତ ଗଣମାଧ୍ୟମ, ଟିଭି, ପ୍ରିଣ୍ଟ ମିଡ଼ିଆ, ଖବରକାଗଜ କ୍ଷେତ୍ରରେ କାର୍ଯ୍ୟରତ ବା ବ୍ୟବସାୟରେ ଅର୍ଥ ବିନିଯୋଗ କରିଛନ୍ତି, ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର କିମ୍ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କ ବିନୀତ ଅନୁରୋଧ, ଯେ ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।